ସବୁ ଆଇପିଏସ୍ ଙ୍କ ପାଖରେ ହେଉଛନ୍ତି।
ଜଣେ ଲେଖିକାଙ୍କ ଲେଖା ଚୋରି କରିବା ସହ ଅସଦାଚରଣ କରିବା ଅଭିଯୋଗରେ ତପି ମିଶ୍ରଙ୍କୁ ଗିରଫ କରିଛି ଇନଫୋସିଟି ଥାନା ପୋଲିସ। ଗିରଫ ପରର ଦୃଶ୍ୟ କ୍ୟାମେରାମ୍ୟାନ୍ କଏଦ କରୁଥିବା ବେଳେ ଚିହିଁକି ଉଠିଥିଲେ ତପି ଓରଫ ସରୋଜ ମିଶ୍ର। ଗଣମାଧ୍ୟମ ପ୍ରତିନିଧିଙ୍କୁ କହିଥିଲେ, ନୁଙ୍ଗୁରାଙ୍କ ପରି ହୁଅ ନାହିଁ, ମର୍ଦ୍ଦ ପରି ହୁଅ, ବି ଏ ମ୍ୟାନ୍ ବୋଲି କହିବା ସହ ତମ ଭାଇ ବାଘ ବୋଲି କହିବାକୁ ମଧ୍ୟ ପଛାଇ ନଥିଲେ ତପି। ଏପରିକି ଇନଫୋସିଟି ଥାନା ଅଧିକାରୀ ଓ ଜଣେ ବରିଷ୍ଠ ଆଇପିଏସ୍କୁ ଗାଳି ଦେବାକୁ ସର୍ବସମ୍ମୁଖରେ ପଛାଇ ନଥିଲେ। ତେବେ କାହିଁକି ଗିରଫ ହେଲେ ତପି, ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଘଟଣାକ୍ରମ ଉପରେ। ଲେଖିକା ବନସ୍ମିତା ପତିଙ୍କ ଏକ ଲେଖାକୁ ଅଭିଯୁକ୍ତ ତପି ନିଜର ବୋଲି ଦାବି କରିଥିଲେ ଏବଂ ନିଜର ସାମାଜିକ ଗଣମାଧ୍ୟମରେ ତାହାକୁ ମଧ୍ୟ ବ୍ୟବହାର କରିଥିଲେ। ବନସ୍ମିତା ଏହା ଜାଣିବା ପରେ ଇନଫୋସିଟି ଥାନାରେ ଅଭିଯୋଗ କରିଥିଲେ। ଏହି ସମ୍ପର୍କରେ ରାକେଶ ନାମକ ଜଣେ ଯୁବକ ଫେସବୁକରେ ପୋଷ୍ଟ କରିଥିଲେ। ଏହି ପୋଷ୍ଟରେ ତପି ଲେଖିକାଙ୍କ ଉଦ୍ଦେଶ୍ୟରେ ବିଭିନ୍ନ ଆପତ୍ତିଜନକ ମନ୍ତବ୍ୟ ଦେଇଥିଲେ। ସେହି ପୋଷ୍ଟରେ ଲେଖିକା ପ୍ରତିବାଦ କରିଥିଲେ ମଧ୍ୟ ତପି ତାଙ୍କ ବିରୋଧରେ କଦର୍ଯ୍ୟ ମନ୍ତବ୍ୟ ରଖିଥିଲେ, ଯେଉଁଥିରେ ଲେଖିକାଙ୍କ ସମ୍ମାନରେ ଆଞ୍ଚ ଆସିଥିଲା। ଲେଖିକା ପୁଣି ଇନଫୋସିଟି ଥାନାରେ ଉକ୍ତ ଘଟଣା ସମ୍ପର୍କରେ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ପୋଲିସ ଫେସବୁକକୁ ଯାଞ୍ଚ କରିବା ସହିତ ତପିଙ୍କ ବିରୋଧରେ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲା ଏବଂ ପରବର୍ତ୍ତୀ ସମୟରେ ତପିଙ୍କୁ ଥାନାକୁ ଡକାଇ ପଚରାଉଚରା ପରେ ତାଙ୍କୁ ଗିରଫ କରିଥିଲା। ପ୍ରକାଶ ଥାଉକି 2023ରେ ଲେଖିକା ବନସ୍ମିତାଙ୍କ ଅଗ୍ନି ପରୀକ୍ଷାରେ ଥିବା ଓଡ଼ିଆ ଶିବ ତାଣ୍ଡବକୁ ଅଭିଯୁକ୍ତ ତପି ନିଜର ବୋଲି କହି ସାମାଜିକ ଗଣମାଧ୍ୟମରେ ପ୍ରଚାର କରିଥିଲେ। ଏଥିପାଇଁ ଲେଖିକାଙ୍କ ଅନୁମତି ନ ନେବା ସହ ପାଲଟା ସମ୍ମାନ ହାନି ହେଲା ଭଳି ଅଶାଳୀନ ଭାଷା ମଧ୍ୟ ପ୍ରୟୋଗ କରିଥିଲେ। ତେବେ ଗିରଫ ନେଇ କ'ଣ କହୁଛନ୍ତି ତପି, ଆସନ୍ତୁ ନଜର ପକାଇବା।
ସବୁ ଆଇପିଏସ୍ ଙ୍କ ପାଖରେ ହେଉଛନ୍ତି। ଏଇଟା ହେଲା କେସ୍। ମାନେ କରିଥିଲେ କେସ୍, ଆଇପିଏସ୍ ମାନେ କରିଛନ୍ତି। ଛୋଟ ମୋଟ ଜିନିଷ କରନି, ଆଇଲେ କରିବ ଆରାମସେ। କହିଲି, ମାନେ ଏଇ ଛୋଟ ଜିନିଷ ଗୁଡ଼ା କରନି। ମୁଁ ସାମ୍ନାରେ ବାଇକ୍ ଦେବି, ଇଏ ଯାଉଛି ଆସୁଛି, ଏ ସବୁ ନୁଙ୍ଗୁରା କାମ ହେଲା। ନୁଙ୍ଗୁରାଙ୍କ ଭଳିଆ ହୁଅନି, ମର୍ଦଙ୍କ ଭଳିଆ ହୁଅ ୟାର। ହିନ୍ଦୁ ସାହେବ ତମମାନେ, ବି ଲାଇକ୍ ଏ ମ୍ୟାନ୍, ବାଘଙ୍କ ଭଳିଆ ରୁହ। ଓ ଭାଇ ବାଘ।
ତେବେ ତପିଙ୍କୁ ଗିରଫ ପରେ ପୋଲିସ ତାଙ୍କର ଡାକ୍ତରୀ ପରୀକ୍ଷା କରିବା ପରେ ତାଙ୍କୁ କୋର୍ଟରେ ହାଜର କରିଥିଲା ଏବଂ କୋର୍ଟରେ ତାଙ୍କ ଜାମିନ ଆବେଦନ ଖାରଜ ହେବାରୁ ତାଙ୍କୁ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। Bureau report, UBC Odia.